ରାଉରକେଲା ସିଭିଲ ଟାଉନସିପ୍ ଲାଇଫଲାଇନ୍ ସମ୍ମୁଖ ଏଲ୍ଆଇସି ପଡ଼ିଆରେ ଆୟୋଜିତ ଲୟନ୍ସ ଫେଟ୍ ମେଳାରେ ଖୋଲିଥିବା ଏକ ସ୍ୱତନ୍ତ୍ର ଷ୍ଟଲରେ ଆଜିଠାରୁ କେ-ଜୋନ୍ କମଲ୍ସ ଇଣ୍ଟର୍ନେସେନାଲ ଭର୍ଚୁଆଲ ମେକଅପ୍ ଏକାଡେମୀ ଉଦ୍ଘାଟିତ ହୋଇଯାଇଛି। ଏହାର ପ୍ରତିଷ୍ଠାତ୍ରୀ ଶ୍ରୀମତୀ କମଲଜିତ ଚିମା ଏହି ଅନୁଷ୍ଠାନକୁ ଦୀର୍ଘ 28 ବର୍ଷ ପୂର୍ବେ ଆରମ୍ଭ କରାଇଥିଲେ। ସାମ୍ପ୍ରତିକ ସ୍ଥିତିରେ ଘରୋଇ ଓ କାର୍ଯ୍ୟରତ ମହିଳାମାନଙ୍କୁ ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ତାଲିମ ଦେବା ଓ ନିଜର ମେକଅପ୍ ନିଜେ କରିପାରିବାର କଳା କୌଶଳ ଶିଖାଇବା ପାଇଁ ଏହି ଏକାଡେମୀ ଲକ୍ଷ୍ୟ ରଖିଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁର ଦରିଆମାଳଠାରେ ପରିଚାଳିତ ହେଉଥିବା ବେଳେ କାନାଡ଼ାରେ ଏହାର ଆନ୍ତର୍ଜାତୀୟ ଶାଖା ଖୋଲାଯାଇଛି, ଯାହାକି କାନାଡ଼ା ସରକାରଙ୍କ ଦ୍ୱାରା ଆନ୍ତର୍ଜାତିକ ସ୍ତରରେ ପଞ୍ଜୀକୃତ ହୋଇଛି। ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ସମସ୍ତ ବର୍ଗର ମହିଳାମାନଙ୍କୁ ତାଲିମ ଦେଇ ସ୍ୱାବଲମ୍ବୀ କରାଇବା ଓ ଆବଶ୍ୟକ ସ୍ଥଳେ ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ବିବିଧ ପ୍ରକାରର ଅନଲାଇନ୍ କୋର୍ସ ପ୍ରଚଳନ କରାଯାଇଛି। ଆଗାମୀ ଦିନରେ ତ୍ରିଦିବସୀୟ ୱେବିନାର ହେବାକୁ ଯାଉଛି। ଏଥିନେଇ ଏହାର ପ୍ରତିଷ୍ଠାତ୍ରୀ ଶ୍ରୀମତୀ କମଲଜିତ ଚିମା ଆଜି ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ସେ କହିଛନ୍ତି ଯେ କୌଣସି ଯୁବତୀ କିମ୍ବା ମହିଳାମାନେ ଏହି ୱେବିନାରରେ ମାତ୍ର 111 ଟଙ୍କା ମୂଲ୍ୟ ପ୍ରଦାନ କରି ଅନଲାଇନ୍ ମାଧ୍ୟମରେ ଭାଗ ନେଇପାରିବେ। ଏଥିପାଇଁ ସେମାନେ ହ୍ୱାଟ୍ସଆପ୍ ନମ୍ବର 9692670539ରେ ଯୋଗାଯୋଗ କରିପାରିବେ। ଏହି ୱେବିନାରରେ ଭାଗ ନେବା ଦ୍ୱାରା ସେମାନେ ବିଶେଷ ତଥ୍ୟ ଜାଣିବା ସହ ସେମାନଙ୍କର ରୁଚି ଓ ପସନ୍ଦ ମୁତାବକ କୋର୍ସ କରି ରୋଜଗାରକ୍ଷମ ହୋଇପାରିବେ ବୋଲି ଶ୍ରୀମତୀ ଚିମା କହିଛନ୍ତି।
I am Kamaljit Cheema, founder of the K-Zone.
So,
मैंने 28 साल से इस फील्ड में काम कर रही हूँ। मेरी डॉटर भी इसी फील्ड में है और वो कनाडा में रहती है। तो अभी हम लोग वर्चुअल मेकअप एकेडमी, इंटरनेशनल वर्चुअल एकेडमी open कर रहे हैं, जिसका लॉन्च आज हम लायंस क्लब की फेटे के में कर रहे हैं। हमारा विजन है कि लेडीज़ को एम्पावरमेंट, वुमेन्स एम्पावरमेंट। हम चाहते हैं कि जैसे एक हाउसवाइफ है या अपने बिजनेस, अपने घर परिवार को संभालते हुए एक बिजनेस वुमन बन सके, एक अपने कैरियर को भी साथ साथ लेके चल सके और उसमें हम लोग मेकअप के कैरियर को आगे बढ़ा रहे हैं।
यंग यूथ के लिए क्या चाहिए?
Youth and women, ladies, हमारे ग्रुप हो या उससे आगे के ग्रुप का हो, सबके लिए है ये कैरियर। ये एक ऐसा कैरियर जिसको हर औरत अपना सकती है, खासकर इंडियन वुमेन के लिए तो ये बहुत बेनिफिशियल है।
कब से हुआ ये?
मैं 28 ईयर से इस फील्ड में। मैंने अपने करियर की शुरुआत एक छोटे से ब्यूटी पार्लर से, एक रूम के छोटे से ब्यूटी पार्लर से शुरू की थी और हर साल एक एक स्टेप आगे बढ़ाते बढ़ाते आज मैं इस मुकाम पे पहुंची हूँ कि आज हम इंटरनेशनल वर्चुअल एकेडमी का लॉन्च कर रहे हैं।
Bureau report, Odisha city news.